ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ଅସମ୍ମାନ ପ୍ରସଙ୍ଗରେ ଟ୍ୱିଷ୍ଟ ଆଣିଲେ ଧର୍ମେନ୍ଦ୍ର। କହିଲେ, ମୋ ଜାଣିବାରେ ସେମିତି କିଛି ହୋଇନି। କେଉଁ ଉଦ୍ଦେଶ୍ୟରେ କିଏ କଲା ବିବାଦୀୟ, ସ୍ପଷ୍ଟୀକରଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଚାଷୀ ଦରଦ ଯୋଜନା ଆଳରେ ବାହବା ନେବାକୁ କେନ୍ଦ୍ର ରାଜ୍ୟ ପ୍ରତିଯୋଗିତା। କିଏ ଦେଇଛି କେତେ, କରିଛି କେତେ, ବିଜେଡି ବିଜେପି ଗୋହି ଖୋଳାଖୋଳି। ବନ୍ଦେ ଉତ୍କଳ ପ୍ରସଙ୍ଗରେ ସୁଶାନ୍ତଙ୍କୁ ଟାର୍ଗେଟ କଲେ ଦାମ। ମେ 29 ବିଦ୍ରୋହ କଥା ଉଠାଇ କହିଲେ ସହି ହେଉନି ମନ୍ତବ୍ୟ। ଭର୍ତ୍ତୃହରି ମଧ୍ୟ କଲେ ନାପସନ୍ଦ। ଏଣେ କ'ଣ ପାଇଁ ଏମିତି ମନ୍ତବ୍ୟ ଦେଲେ ସୁଶାନ୍ତ ସିଂ, ତାକୁ ନେଇ ଚର୍ଚ୍ଚା। କଂଗ୍ରେସରେ ପୁଣି ତେଜିଲା ଗୋଷ୍ଠୀ କନ୍ଦଳ। ଏସ୍ସି ସେଲ୍ ବୈଠକ ଲାଗି ଜାଗା ଦିଆଯାଇନଥିବା ସଗରିଆଙ୍କ ଅଭିଯୋଗ। ତାରାଙ୍କୁ ଟାର୍ଗେଟ। ଏଣେ ପ୍ରକାଶ ଖୋଲାଖୋଲି ବିଜେଡିକୁ ସମର୍ଥନ କରିବାକୁ ନେଇ ଚର୍ଚ୍ଚା। ନବୀନ ଇମେଜକୁ ଘାଟା ପହଞ୍ଚାଇବ କି ଭ୍ରଷ୍ଟାଚାର? ଓଟିଭି ଖୋଲା କଥାରେ ବୈଜୟନ୍ତଙ୍କ ମନ୍ତବ୍ୟକୁ ନେଇ ବିଜେଡିରେ କମ୍ପନ। କହିଲେ, ଅନେକ ବିଧାୟକଙ୍କ ଟିକେଟ ନ କାଟିଲେ ଦଳକୁ ହୋଇପାରେ ସମସ୍ୟା। ମୂଲ୍ୟାୟନରେ ତ୍ରୁଟିକୁ ମାନିନେଲା ସିବିଏସ୍ଇ। ଭୁବନେଶ୍ୱର ଜୋନ୍ର 7 ଶିକ୍ଷକଙ୍କ ସହିତ ଦେଶର 130 ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ। ଅଭିଭାବକ ସଂଘ କହିଲା, ଯଥେଷ୍ଟ ନୁହେଁ ପଦକ୍ଷେପ। ଏବଂ ସ୍ନାନବେଦୀରେ ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼।